ଏକଦା ଦେବସଭାରେ ରମ୍ଭା ଓ ଉର୍ବଶୀଙ୍କ ମଧ୍ୟରେ ବିବାଦ ଲାଗିଲା। ଦୁହେଁ ଥିଲେ ଅସାମାନ୍ୟ ସୁନ୍ଦରୀ ଏବଂ ସୁନିଗୁଣା ନର୍ତ୍ତକୀ। ସେ ଦୁହିଁଙ୍କ ମଧ୍ୟରେ କିଏ ବଡ଼ ଦେବସଭାରେ ବିଚାର ମଣ୍ଡଳୀ ସ୍ଥିର କରିପାରିଲେ ନାହିଁ। ଏପରିକି ଦେବରାଜ ଇନ୍ଦ୍ର ମଧ୍ୟ କାହାକୁ ବଡ଼ ବା କାହାକୁ ସାନ କହିପାରିଲେ ନାହିଁ। ଶେଷରେ ନାରଦ ମୁନି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ନାରାୟଣ ନାରାୟଣ ନାରାୟଣ। ପରାମର୍ଶ ଦେଇ କହିଲେ, ଦେବରାଜ, ପୃଥିବୀରେ ବିକ୍ରମାଦିତ୍ୟ ନାମକ ଜଣେ ଅଶେଷ ଖ୍ୟାତି ସମ୍ପନ୍ନ ନରପତି ଅଛନ୍ତି। ତାଙ୍କର ରାଜଧାନୀ ସୌଦ ନଗରର ଉଜ୍ଜୟିନୀରେ। କଳା ବିଦ୍ୟାରେ ସେ ପ୍ରବୀଣ। ବିଶେଷ କରି ନୃତ୍ୟ ଏବଂ ସଙ୍ଗୀତ ଶାସ୍ତ୍ରରେ ସେ ଏକ ଅଦ୍ୱିତୀୟ ବିଶେଷଜ୍ଞ। ତାଙ୍କରି ଦ୍ୱାରା ହିଁ ରମ୍ଭା ଉର୍ବଶୀଙ୍କ ବିବାଦ ଭଞ୍ଜନ ହୋଇପାରିବ। ହଁ, ନାରାୟଣ ନାରାୟଣ। ନାରଦଙ୍କ ପରାମର୍ଶ ଗ୍ରହଣ କରି ସଚୀପତି ନିଜର ସାରଥୀ ମାତଳିଙ୍କୁ ନିର୍ଦ୍ଦେଶ ଦେଇ କହିଲେ, ଉଜ୍ଜୟିନୀ ନଗରୀକୁ ଯାଇ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ସସମ୍ମାନରେ ଦେବସଭାକୁ ଆମନ୍ତ୍ରଣ କରି ଆଣ। ଇନ୍ଦ୍ରଙ୍କ ସାରଥୀ ମାତଳି ସଙ୍ଗେ ସଙ୍ଗେ ପୁଷ୍ପକ ବିମାନ ଆରୋହଣ କରି ଉଜ୍ଜୟିନୀ ଅଭିମୁଖେ ଉଡ଼ିବାକୁ ଲାଗିଲେ। ଯଥା ସମୟରେ ସେଠାରେ ପହଞ୍ଚି ସେ ସଭାକକ୍ଷରେ ଯାଇ କହିଲେ, ରାଜା ବିକ୍ରମାଦିତ୍ୟ, ଦେବସଭାରେ ଇନ୍ଦ୍ର ଆପଣଙ୍କୁ ସସମ୍ମାନରେ ଦେବଲୋକକୁ ନିମନ୍ତ୍ରଣ କରିଛନ୍ତି। ମୁଁ ତାଙ୍କର ସାରଥୀ ମାତଳି ବିମାନ ପୁଷ୍ପକ ଆପଣଙ୍କୁ ବହନ କରି ନେବା ପାଇଁ ଆସିଛି। ରାଜା ବିକ୍ରମାଦିତ୍ୟ ମାତାଳୀଙ୍କୁ ଯଥାବିଧି ଆଦର ଅଭ୍ୟର୍ଥନା କରାଇ ମୁଖ୍ୟମନ୍ତ୍ରୀ ଭଟ୍ଟିଙ୍କ ପରାମର୍ଶ କଲେ। ଭଟ୍ଟି ତାଙ୍କୁ ଏକାନ୍ତରେ ଡାକି ନେଇ କହିଲେ, ମହାରାଜ, ଆପଣ ଭାଗ୍ୟବାନ। ଦେବଲୋକରୁ ଆସୁଥିବା ଏହି ସ୍ୱାଦର ନିମନ୍ତ୍ରଣ ଆପଣଙ୍କ ପାଇଁ ଏକ ଅମୃତ ସୁଯୋଗ। ଭୂଲୋକରେ ପ୍ରତିଷ୍ଠା ପାଇଁ ଏହା ହେବ ଆପଣଙ୍କ ପାଇଁ ଏକ ଗୌରବୋଜ୍ଜ୍ୱଳ ସୁବର୍ଣ୍ଣ ଅଧ୍ୟାୟ। ଏଣୁ ଆପଣ ଆଉ କାଳ ବିଳମ୍ବ ନ କରି ଦେବଲୋକକୁ ଶୁଭଯାତ୍ରା ଆରମ୍ଭ କରନ୍ତୁ। ଇଷ୍ଟଦେବୀ କାଳୀ ମାତାଙ୍କୁ ପୂଜାର୍ଚ୍ଚନା କରି ବିକ୍ରମାଦିତ୍ୟ ମୂଲ୍ୟବାନ ରାଜକୀୟ ପରିଚ୍ଛଦ ପିନ୍ଧିଲେ। ତାଙ୍କର ବ୍ୟକ୍ତିତ୍ୱ ତଥା ମନୋଜ୍ଞ ରୂପ ସୌନ୍ଦର୍ଯ୍ୟ ବିକଶିତ ହୋଇଉଠିଲା। ଏପରିକି ଇନ୍ଦ୍ରଙ୍କ ସାରଥୀ ମାତଳି ମଧ୍ୟ ତାଙ୍କୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଉଚ୍ଛ୍ୱସିତ ବିଦାୟ ସମ୍ଭାଷଣ ପ୍ରଜାପୁଞ୍ଜଠାରୁ ଗ୍ରହଣ କରି ବିକ୍ରମାଦିତ୍ୟ ଦେବଯାନ ପୁଷ୍ପକ ଆହରଣ କଲେ। ଯାନଟି ସଙ୍ଗେ ସଙ୍ଗେ ମେଘମଣ୍ଡଳ ସ୍ପର୍ଶ କରି ଚନ୍ଦ୍ରଲୋକ ଦିଗ ଆଡ଼େ ଚାଲିଲା। ଆକାଶରୁ ପୃଥିବୀ ଶ୍ୟାମଳଶ୍ରୀ ବର୍ଣ୍ଣବିଭା ବିକ୍ରମାଦିତ୍ୟଙ୍କୁ ଅତିଶୟ ଆନନ୍ଦ ଦେଲା। ମାତଳି ମଧ୍ୟ ତୁରନ୍ତ ପୃଥିବୀ ଶୋଭା ଦେଖି ବିମୋହିତ ହୋଇପଡ଼ିଲେ। ଯଥା ସମୟରେ ପୁଷ୍ପକ ଦେବତାମାନେ ସଭାକକ୍ଷ ସୁଧର୍ମାର ଦ୍ୱାରଦେଶରେ ପହଞ୍ଚିଗଲା। ମାତାଳୀଙ୍କ ସହିତ ଦେବଯାନରୁ ଅବତରଣ କରି ବିକ୍ରମାଦିତ୍ୟ ସଭାକକ୍ଷକୁ ପ୍ରବେଶ କଲେ। ଦେବରାଜ ଇନ୍ଦ୍ର ତାଙ୍କୁ ରାଜକୀୟ ସମ୍ମାନ ଦେଇ କୁଶଳ ପ୍ରଶ୍ନ ପଚାରିଲେ। ସମସ୍ତ ଦେବଗଣଙ୍କୁ ବିକ୍ରମାଦିତ୍ୟ ବିନମ୍ର ଶୁଭକାମନା ଜଣାଇଲେ। ଇନ୍ଦ୍ରପୁରୀରେ ସେ ରାଜ ଅତିଥି ଭବନରେ 15 ଦିନ ରହିଲେ। ପ୍ରଖ୍ୟାତ ନନ୍ଦନକାନନ, ସୁକଳ୍ପିତ ଦେବସଭା ପ୍ରଭୃତି ସେ ଇନ୍ଦ୍ରଙ୍କ ସହିତ ବୁଲି ଦେଖିଲେ। ଦିନେ ଏକ ବିଶେଷ ସମାରୋହରେ ନୃତ୍ୟ ପଟୀୟସୀ ରମ୍ଭା ଓ ଉର୍ବଶୀ ସେମାନଙ୍କର ନୃତ୍ୟ ପରାକାଷ୍ଠ ଦେଖାଇଲେ। ଦୁହିଁଙ୍କର ନାଚ ଚାଲିଥିବା ସମୟରେ ଦେବରାଜ ବିକ୍ରମାଦିତ୍ୟଙ୍କୁ ପଚାରିଲେ, ଏହି ଦୁଇ ନର୍ତ୍ତକୀଙ୍କ ମଧ୍ୟରୁ କାହାର ନୃତ୍ୟ ଅତି ଉଚ୍ଚ କୋଟିର, ଆମ୍ଭେ ଦେବଗଣ ସ୍ଥିର କରିପାରିଲୁ ନାହିଁ। ଆପଣ ଜଣେ ଅଦ୍ୱିତୀୟ ନୃତ୍ୟ ସଙ୍ଗୀତ ବିଶେଷଜ୍ଞ ହୋଇଥିବାରୁ ନାରଦ ମୁନିଙ୍କ ପରାମର୍ଶ କ୍ରମେ ଆପଣଙ୍କୁ ନିମନ୍ତ୍ରଣ କରାଯାଇଅଛି। ସ୍ୱମତ ବ୍ୟକ୍ତ କରିବାକୁ ଅନୁରୋଧ। ପରଦିନ ଦେବସଭାରେ ନିଜର ମତାମତ ଜଣାଇବା ବିକ୍ରମାଦିତ୍ୟ ସ୍ମୃତି ସ୍ପନ୍ଦନରେ ଅନୁମତି ପ୍ରାର୍ଥନା କଲେ। ଇନ୍ଦ୍ରଙ୍କ ସହିତ ବରୁଣ, କୁବେର ପ୍ରଭୃତି ଦେବଗଣ ସାହାଯ୍ୟ ବଦନରେ ସମ୍ମତ ପ୍ରଦାନ କଲେ।
ତତ୍ପର ଦିନ ବିକ୍ରମାଦିତ୍ୟ ଦୁଇଟି ସୁନ୍ଦର ଫୁଲତୋଡ଼ା ଆଣିଲେ। ସେଇ ଫୁଲତୋଡ଼ା ମଝିରେ ଗୋଟିଏ ଲେଖା କଙ୍କଡ଼ା ବିଛା ରଖି ଏପରି କୌଶଳରେ ବାନ୍ଧିଦେଲେ ଯେ ତୋଡ଼ାଟି ସାମାନ୍ୟ ମାତ୍ର ହଲିଗଲେ ବାନ୍ଧିଥିବା କଙ୍କଡ଼ା ବିଛାର ଫାଶ ଖୋଲିଯିବ ଏବଂ ତାହା ସଙ୍ଗେ ସଙ୍ଗେ କାମୁଡ଼ିଦେବ। ମାତ୍ର ଫୁଲତୋଡ଼ା ନ ହଲିବା ପର୍ଯ୍ୟନ୍ତ ଫାଶ ଫିଟିବ ନାହିଁ। ସେହିଦିନ ସନ୍ଧ୍ୟାରେ ନର୍ତ୍ତକୀ ଦୁଇ ଜଣଙ୍କୁ ଡକାଗଲା। ସେମାନେ ସୁସଜ୍ଜିତ ହୋଇ ଦେବସଭାକୁ ଆସିଲେ। ସେଦିନର ଏକ ବିଶେଷ ଅଧିବେଶନରେ ସମସ୍ତ ଦେବାଦେବୀ ଉପସ୍ଥିତ ହେଲେ। ଅପ୍ସରା ଦ୍ୱୟ ସେମାନଙ୍କର ନୃତ୍ୟରେ ପରାକାଷ୍ଠ ଦେଖାଇବାକୁ ଲାଗିଲେ। ନାଚ ଚାଲିଥିବା ସମୟରେ ବିକ୍ରମାଦିତ୍ୟ ଦୁଇ ଜଣଙ୍କୁ ଡାକି କହିଲେ, ଆପଣଙ୍କର ନୃତ୍ୟ ପରିବେଷଣ ଭଙ୍ଗୀ ଅତି ଉଚ୍ଚକୋଟୀର, ଏହା ପଟାନ୍ତର ନାହିଁ। ଏହି ଫୁଲ ତୋଡ଼ା ହାତରେ ଧରି ନାଚିଲେ ଆପଣ ଦୁଇ ଜଣ ଆହୁରି ସୁନ୍ଦର ଦେଖାଯିବେ। ଏହା କହି ଦୁଇଟି ଫୁଲ ତୋଡ଼ା ବଢ଼ାଇ ଦେଲେ। ଦୁହେଁ ସମତାଳରେ ନାଚିବାକୁ ଆରମ୍ଭ କଲେ। ମାତ୍ର ଅଳ୍ପ ସମୟ ପରେ ରମ୍ଭା ଧରିଥିବା ଫୁଲ ତୋଡ଼ାଟି ସାମାନ୍ୟ ହଲିଯିବାରୁ ସେଥିରେ ସୂକ୍ଷ୍ମରେ ବନ୍ଧା ଯାଇଥିବା ଫାଶ ଫିଟିଗଲା। କଙ୍କଡ଼ା ବିଛା ରମ୍ଭାଙ୍କ ଆଙ୍ଗୁଳିକୁ ଦଂଶନ କରିବାକୁ ଲାଗିଲା। ପୀଡ଼ା ଅସହ୍ୟ ହେବାରୁ ନୃତ୍ୟରତ ପଦଯୁଗଳ ତାଙ୍କର ବେତାଳ ହୋଇ ଏଣେ ତେଣେ ପଡ଼ିଲା। ଅନ୍ୟ ପକ୍ଷରେ ନୃତ୍ୟ ପଟୀୟସୀ ଉର୍ବଶୀ ଯଥାରୀତି ବାଦ୍ୟର ତାଳେ ତାଳେ ନାଚି ଚାଲିଥାନ୍ତି। ଅତ୍ୟନ୍ତ ସଂଯତ ତଥା ନିଷ୍ଠାର ସହକାରେ ସେ ପୁଷ୍ପଗୁଚ୍ଛ ଧରିଥିବାରୁ ତାହା ଅବିଚଳିତ ହୋଇ ରହିଥିଲା। ନୃତ୍ୟ ଚାଲିଥିବା ସମୟରେ ବିକ୍ରମ ଦେବରାଜଙ୍କ ଇଙ୍ଗିତରେ ସବୁ କହିଦେଲେ। ଇନ୍ଦ୍ର ଦୁହିଁଙ୍କର ନୃତ୍ୟ ପାଟବତା ଲକ୍ଷ୍ୟ କରି ସବୁ ବୁଝିପାରିଲେ। ଶେଷରେ ଉର୍ବଶୀ ହେଲେ ବିଜୟୀ। ନୃତ୍ୟର ଆସର ଶେଷ ହେଲା। ପୁଷ୍ପଗୁଚ୍ଛ ଦୁଇଟି ଫେରାଇ ଦେବାକୁ ବିକ୍ରମ ସେମାନଙ୍କୁ କହିଲେ। ଦୁଇଟି ତୋଡ଼ା ହାତରେ ଧରି ସେ ଇନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ଅନୁରୋଧ କଲେ। ପ୍ରତି ଫୁଲ ତୋଡ଼ାରେ ଗୋଟିଏ କରି କଙ୍କଡ଼ା ବିଛା ଥିବାର ଦେଖି ଇନ୍ଦ୍ରଦେବ ବିସ୍ମିତ ହେଲେ। ପରେ ବିକ୍ରମାଦିତ୍ୟ ତାଙ୍କୁ ସବୁ ବୁଝାଇ ଦେଇ କହିଲେ, ରମ୍ଭା ନାଚିବା ସମୟରେ ନିଜର ଅଲକ୍ଷ୍ୟରେ ତୋଡ଼ାଟିକୁ ଚାପି ଦେଇଥିଲେ। ଫଳରେ ସେଠାରେ ଥିବା ଗଣ୍ଠିଟି ଖୋଲି ଯାଇଥିଲା। ଫାଶ ଫିଟିଯିବାରୁ କଙ୍କଡ଼ା ବିଛା ତାଙ୍କୁ ଦଂଶନ କରିଥିଲା। ସଦ୍ୱାରା ତାଙ୍କର ନୃତ୍ୟରତ ପଦଯୁଗଳ ବେତାଳ ହୋଇ ଏଣେ ତେଣେ ପଡ଼ିବାକୁ ଲାଗିଲା। ମାତ୍ର ଉର୍ବଶୀ ଯଥାସମ୍ଭବ ସାବଧାନତା ସହିତ ପୁଷ୍ପଗୁଚ୍ଛଟିକୁ ଧରି ନୃତ୍ୟ କରିଥିଲେ। ତାଙ୍କ ତୋଡ଼ାରେ ଥିବା କଙ୍କଡ଼ା ବିଛାଟି ସତେ ଯେପରି ଆନନ୍ଦିତ ହୋଇ ଶୋଇପଡ଼ିଥିଲା। ଏଣୁ ସେ ହେଲେ ବିଜୟୀ। ବିକ୍ରମାଦିତ୍ୟଙ୍କ ବିଚକ୍ଷଣ ବୁଦ୍ଧିମତାର ଦେବରାଜ ପ୍ରଶଂସା ନ କରି ରହିପାରିଲେ ନାହିଁ। ଉର୍ବଶୀଙ୍କୁ ନୃତ୍ୟ ପଟୀୟସୀ ଉପାଧି ମିଳିବା ସଙ୍ଗେ ସଙ୍ଗେ ରମ୍ଭାଙ୍କୁ ମଧ୍ୟ ପ୍ରଶଂସା ପତ୍ର ମିଳିଥିଲା। ଉପସ୍ଥିତ ଦେବଗଣ ବିକ୍ରମାଦିତ୍ୟଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଶୁଭ ଆଶୀର୍ବାଦ କଲେ। ସ୍ୱୟଂ ଦେବରାଜ ଅତିଶୟ ପ୍ରୀତ ହୋଇ ଅଲୌକିକ 32 ସିଂହାସନ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲେ ଏବଂ ଏହି ସିଂହାସନ ଆରୋହଣ କରି 1000 ବର୍ଷ ସୁଚାରୁ ରୂପେ ରାଜ୍ୟ ଶାସନ କରିବାର ବର ଦେଲେ। ନମ୍ରତାର ସହିତ ରାଜା ବିକ୍ରମ ସିଂହାସନ ଗ୍ରହଣ କରି ନିଜର କୃତଜ୍ଞତା ଜଣାଇଲେ। ଦେବରାଜ ନିଜର ସାରଥୀ ମାତଳିଙ୍କୁ କହିଲେ, ରାଜା ବିକ୍ରମାଦିତ୍ୟଙ୍କୁ ଏହି ସିଂହାସନ ସହିତ ନେଇ ତାଙ୍କ ରାଜଧାନୀରେ ସମ୍ମାନର ସହ ଛାଡ଼ି ଦେଇ ଆସ। ପୁଷ୍ପକ ବିମାନରେ ଆରୋହଣ କରି ରାଜା ବିକ୍ରମାଦିତ୍ୟ ଉଜ୍ଜୟିନୀରେ ପହଞ୍ଚିଲେ।